ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 1/7/2025 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 10ଟା 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, 40 ମିନିଟ୍। ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ କାଗଜ ଡଙ୍ଗା। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 6.2। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ କାଗଜ ଡଙ୍ଗା କବିତା ଅଭିନୟ ସହ ଆବୃତ୍ତି କରାଇବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କାଗଜ ଡଙ୍ଗା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, 40 ମିନିଟ୍। ଭାଷା ଡିକୋଡ଼ିଂ ଓ ଲିଖନ, କହିବା ଆଗରୁ କରିବା। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 1ର କାର୍ଯ୍ୟ କରାଇବା। ଶ୍ରବଣ ଓ କଥନ, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ କହିବା ଆଗରୁ କରିବା ଗପ ଚିତ୍ର ଦେଖାଇ କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପୁସ୍ତକଗତ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ ରହିଛି ECL 1 6.4ର ଖ। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 3 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 13 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଭାଷା କାର୍ଯ୍ୟପୁସ୍ତିକା, ତାପରେ ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30, 40 ମିନିଟ୍। ଭାଷା ପଠନ, ଦୁଇଟି ପିମ୍ପୁଡ଼ି, ମାର୍ଗଦର୍ଶୀ ଓ ସହଭାଗୀ ପଠନ, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଗପଟିକୁ ଛବି ଦେଖାଇ ପଢ଼ାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପରେ ବ୍ୟକ୍ତିଗତ ଭାବେ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷାର 120 ମିନିଟ୍ର କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ, ଆସ ଆମେ ଖେଳିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଧାରଣା, ସ୍ଥାନୀୟ ମାନ ଅନୁଯାୟୀ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 6.11। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଟି ଦେଇ ପକାଇବାକୁ କହିବି। ଏକମ ଗୋଲେଇ ଏକକ, ଦୁଇ ଗୋଲେଇ ଦଶକ, ତୃତୀୟ ଗୋଲେଇ ଶତକ ସ୍ଥାନ ହେଲେ ସଂଖ୍ୟାଟି କେତେ? ଏଭଳି ଗୋଲ କାଟିଦେବା, କିଛି ବାଟି ଗୋଟିଏ ପିଲାକୁ ଦେବା, ସେ ପକାଇବ। ପ୍ରଥମ ଗୋଲରେ କେତୋଟି ପଡ଼ିଲା, ଦ୍ୱିତୀୟ ଗୋଲରେ କେତୋଟି ପଡ଼ିଲା, ତୃତୀୟ ଗୋଲରେ କେତୋଟି ପଡ଼ିଲା, ସ୍ଥାନୀୟ ମାନ ସାରଣୀରେ ସଜେଇକି ଲେଖିବ ଏବଂ ସଂଖ୍ୟାଟିର ନାମ କହିବ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 45, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 3 ଦିବସ 1, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତି ଚିହ୍ନଟ, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ ୟେଲୋ କୋଡ଼୍ ରହିଛି ILM 6.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 14 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି GK କିଟ୍ର ଆମେ ଦ୍ୱିମାତ୍ରିକ ତ୍ରିମାତ୍ରିକ ଆକୃତି ନେବା, ତା ସହିତ ଗଣିତ କାର୍ଯ୍ୟପୁସ୍ତିକା ନେବା। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 15, ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀ। ମୁଖ୍ୟ ଧାରଣା ରହିଛି ଉଦ୍ଭିଦ ପ୍ରାଣୀ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ ଫଳାଫଳ ରହିଛି ଉଦ୍ଭିଦ ପ୍ରାଣୀ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଗୁଡ଼ିକରୁ କେଉଁ ଗୁଡ଼ିକ ଉଦ୍ଭିଦ ଓ କେଉଁ ଗୁଡ଼ିକ ପ୍ରାଣୀ ଅଲଗା କରି ଲେଖ। ଏହା ଆମର ଜଣା ଅଜଣା ବହିର 93 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଉଦ୍ଭିଦ ଓ ପ୍ରାଣୀ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3ଟା 15ରୁ 4ଟା, ବଗିଚା କାମ। ବଗିଚା ଥିବା ଗଛ ଚାରିପଟେ ଘାସ ସଫା କରାଇବି। ଏହାର ୟେଲୋ କୋଡ଼୍ ରହିଛି HW 6.2। ଏଇଭଳି ଭାବରେ ଆମର 1/7/2025 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।